ଅତ୍ୟାଚାରର ଶିକାର ପୀଡ଼ିତାଙ୍କୁ ନ୍ୟାୟିକ କ୍ଷେତ୍ରରେ ସହଜ ବୋଧ ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଇନ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ହେବ ଚାରିଟି ମହିଳା କୋର୍ଟ। ବିଚାରପତିଙ୍କ ସମେତ ସରକାରୀ ଓକିଲ ରହିବେ ମହିଳା। କେବେ ହେବ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚର ତଦନ୍ତ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇଙ୍ଗିତକୁ ନେଇ ଚର୍ଚ୍ଚା। କହିଲେ ନିଷ୍ପତ୍ତି ନିଆଯାଉଛି, ଖୁବ୍ ଶୀଘ୍ର ଏ ବାବଦରେ ଆପଣ ଜାଣିପାରିବେ। ଜବାବ ରଖିଲା ବିଜେଡି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଖୋର୍ଦ୍ଧା ସଂଘର ଆହ୍ୱାନ କ୍ରମେ ପ୍ରାୟ 10 ଜିଲ୍ଲାର 20ଟି ସଂଘ ସାମିଲ। ସରକାର ଦାବି ନ ମାନିବାରୁ ଚକା ବନ୍ଦ ନିଷ୍ପତ୍ତି। ଆମେରିକାରେ ଇସ୍କନର ଛଳନାପୂର୍ଣ୍ଣ ରଥଟଣାକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା। ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ କହି କାର୍ଯ୍ୟାନୁଷ୍ଠାନ ଦାବି କଲେ ଭକ୍ତ ସେବାୟତ। ଆଇନ ମନ୍ତ୍ରୀ କହିଲେ ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେଥିରେ ସହମତ ସରକାର। ବାଘଶୂନ୍ୟ ସାତକୋଶିଆରେ କେମିତି ହେବ ମହାବଳ ବଂଶ ବିସ୍ତାର? 2018 ବିଫଳତାରୁ ଶିଖି ପୂର୍ବ ଗୌରବ ଫେରାଇ ଆଣିବାକୁ ପୁଣି ବନ ବିଭାଗର ଯୋଜନା। ଅଭୟାରଣ୍ୟ କୋର୍ ଏରିଆରେ କିଭଳି ଚାଲିଛି ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତର ପ୍ରସ୍ତୁତି, ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବିଜେପିର ମିଶନ ଝାଡ଼ଖଣ୍ଡ ପାଇଁ ପିଏମ୍ ମୋଦିଙ୍କ ଘମାସାନ ପ୍ରଚାର। ଗୁମଲା ନିର୍ବାଚନୀ ସଭାରେ ଓଡ଼ିଶାର ଉଦାହରଣ ରଖି କହିଲେ ସେଠି ଆଦିବାସୀ ଭାଇ ମୁଖ୍ୟମନ୍ତ୍ରୀ ହୋଇ ପୂରା କରୁଛନ୍ତି ପ୍ରତିଶ୍ରୁତି, ଏଠି ବି ହେବ ଏନ୍ଡିଏ ସରକାର। କାଲି ଝାଡ଼ଖଣ୍ଡ ଯିବେ ସିଏମ୍ ମୋହନ। ଏବଂ ଜାମ୍ମୁ କାଶ୍ମୀର କିସ୍ତୱାରରେ ଜଙ୍ଗଲରେ ଛପିଥିବା ଆତଙ୍କୀଙ୍କୁ ଧରିବାକୁ ଜୋରଦାର ଅପରେସନ। 4 ଦିନ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଆର୍ମି ଅଫିସର ସହିଦ, 3 ଯବାନ ଆହତ। 2 ଅପହୃତ ଭିଲେଜ ଗାର୍ଡଙ୍କୁ ଆତଙ୍କୀଙ୍କ ହତ୍ୟା ପରଠୁ ଚାଲିଛି ଗୁଳି ବିନିମୟ।